ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗାଡ଼ି ଚାଳକଙ୍କୁ ଝଟକା, ଆଜିଠୁ ବଢ଼ିବ ଟୋଲ ଟ୍ୟାକ୍ସ। ତେବେ ପ୍ରତି 12% ଏବେ ଦେବା ପାଇଁ ପଡ଼ିବ ଟୋଲ ଟ୍ୟାକ୍ସ ଉପରେ। ଅକ୍ଟୋବର 1ରୁ, ମାନେ ଆଜିଠୁ ଗାଡ଼ି ଚାଳକଙ୍କୁ ଲାଗିଛି ଶକ୍ତ ଝଟକା। ଟୋଲ ଟ୍ୟାକ୍ସ ମୂଲ୍ୟରେ ପ୍ରାୟ 12% ବୃଦ୍ଧି କରାଯାଇଥିବା ଏବେ ସୂଚନା ଆସୁଛି। ପରବର୍ତ୍ତୀ ହେଉଛି, 150 ଟପିଲା ନେପାଳରେ ପ୍ରବଳ ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ତେବେ ଶତାଧିକ ଲୋକେ ନିଖୋଜ, ଜାରି ରହିଛି ଉଦ୍ଧାର କାର୍ଯ୍ୟ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଭଦ୍ରକ ଜିଲ୍ଲାରେ ନେତୃମଣ୍ଡଳୀ ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିଲେ ନବୀନ ପଟ୍ଟନାୟକ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଚାଇନାର ନୂଆ ଚାଲେ ଭାରତର ବଢ଼ିଲା ଟେନସନ। ଭାରତ ସୀମା ନିକଟରେ କ୍ଷେପଣାସ୍ତ୍ର ମାଡ଼ କରିବା ପାଇଁ ଚାଇନା ଏକ ପରୀକ୍ଷା କରୁଛି। ତେବେ ପିପୁଲ୍ସ ଲିବରେସନ ଆର୍ମି କାରାକୋରମ ମାଳଭୂମି ନିକଟରେ ଏହି ଭୂପୃଷ୍ଠରୁ ବାୟୁ ପରୀକ୍ଷଣକୁ, ତେବେ କ୍ଷେପଣାସ୍ତ୍ରକୁ ସଫଳତାର ସହିତ ପରୀକ୍ଷଣ କରୁଥିବା ଚାଇନା ଏବେ ସୂଚନା ଆସୁ। ପରବର୍ତ୍ତୀ ହେଉଛି, ଅର୍ପଣ ଚାଉଳକୁ ନେଇ ବଡ଼ ନିଷ୍ପତ୍ତି। ମହାପ୍ରସାଦ ପାଇଁ ଅନୁପଯୋଗୀ ଚାଉଳକୁ ଟେଣ୍ଡର ଡାକି କରାଯିବ ବିକ୍ରି ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଈଶ୍ୱରଙ୍କୁ ରାଜନୀତିଠୁ ଦୂରେଇ ରଖିବା ପାଇଁ ଦେଲେ ପରାମର୍ଶ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ମହିଳା ଡକ୍ଟରଙ୍କୁ ବଳାତ୍କାର ଘଟଣାରେ ମମତା ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ତେବେ କଲେଜଗୁଡ଼ିକରେ ସିସିଟିଭି ଲଗାଇବା, ପାଇଖାନା ଓ ଅଲଗା ରେଷ୍ଟିଂ ରୁମ୍ ନିର୍ମାଣରେ ବିଳମ୍ବକୁ ନେଇ ସୁପ୍ରିମକୋର୍ଟ ସୋମବାର ଅସନ୍ତୋଷ ପ୍ରକାଶ କରିଥିବା ସୂଚନା ଆସୁଅଛି। ହେଉଛି, ରେଳବାଇରେ ସରକାରୀ ଚାକିରି ସୁଯୋଗ, 14,298 ପଦବୀ ପାଇଁ ନିଯୁକ୍ତି। ରେଳବାଇ ନିଯୁକ୍ତି ବୋର୍ଡ ଏକ ବିଜ୍ଞପ୍ତି ଜାରି କରିଛି ଯେ ଟେକ୍ନିସିଆନ ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଅକ୍ଟୋବର 2ରୁ ପୁନଃ ଆରମ୍ଭ ହେବ। ତେଣୁ ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମୋଡ଼ରେ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ହେଉଛି, ହରିୟାଣା ପ୍ରଚାର ମଇଦାନରେ ରାହୁଲ ପ୍ରିୟଙ୍କା। ଜନସଭାରେ ଚାଷୀ ଆନ୍ଦୋଳନ, କୁସ୍ତିଯୋଦ୍ଧା ପ୍ରସଙ୍ଗରେ ବିଜେପି ସରକାରଙ୍କୁ ଟାର୍ଗେଟ କରୁଥିବା ଏବେ ସୂଚନା ଆସୁଅଛି। ହେଉଛି, ଶ୍ରାବଣ ପାଇଁ ଜିଲ୍ଲା ପ୍ରଶାସନର କଠୋର ଆଭିମୁଖ୍ୟ। ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ଉପରେ କଟକଣା। ବିଭିନ୍ନ ପୂଜା ପାଳନ ସମୟରେ ପୂଜା ପେଣ୍ଡାଲ ଏବଂ ଭସାଣି ଶୋଭାଯାତ୍ରା ଆଦି ସମୟରେ ଡିଜେ ଏବଂ 65 ଡେସିବଲରୁ ଅଧିକ ଶବ୍ଦ କରୁଥିବା ସାଉଣ୍ଡ ସିଷ୍ଟମକୁ ବାରଣ କରାଯାଇଛି। ଏହା ସହିତ ଫାୟାର ଗନ୍ ଏବଂ ଅନ୍ୟ ନିଆଁ ବ୍ୟବହାର କରୁଥିବା ଉପକରଣ ଏବଂ ଲେଜର ଲାଇଟ୍ କୌଣସି ପୂଜା ପେଣ୍ଡାଲ, ଭସାଣି ଶୋଭାଯାତ୍ରା ଏବଂ ବାଲିଯାତ୍ରା ଉତ୍ସବ ସମୟରେ ବ୍ୟବହାର କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ହେଉଛି, ଛତୁଆ ବଦଳରେ ଛୁଆଙ୍କୁ ମିଳିବ ମାଣ୍ଡିଆ। କୁପୋଷଣ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ। ତେବେ ପୁଷ୍ଟି ସାଧନ ଲାଗି ରାଜ୍ୟରେ ବର୍ଷ ବର୍ଷ ଯୋଜନାରେ ହୋଇପାରେ ବଡ଼ ପରିବର୍ତ୍ତନ। ଛତୁଆ ବଦଳରେ ଆଞ୍ଚଳିକ ଭିତରେ ଉପଲବ୍ଧ ମାଣ୍ଡିଆ ଭଳି ମଲ୍ଟିଜାତୀୟ ଖାଦ୍ୟ ଯୋଗାଇ ଦେବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। କାଲି ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଛତୁଆର ମାନକୁ ନେଇ ସବୁବେଳେ ବିବାଦ ଏବଂ ନିକଟରେ ବିଧାନସଭାରେ ବି ଏହାକୁ ନେଇ ଗମ୍ଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ମା ଓ ଶିଶୁକୁ ମିଳୁଥିବା ଛତୁଆର ମାନକୁ ନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କର ଗଭୀର ଉଦ୍ବେଗ। ପୋଷଣ ମାସ ପାଳନ ବେଳେ ଅପୁଷ୍ଟିକର ଶିକାର ପିଲାଙ୍କ ପୋଷଣ ବୃଦ୍ଧି ପାଇଁ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ପରାମର୍ଶ ଦିଆଯିବ ବୋଲି ସୂଚନା ଆସୁଛି। ହେଉଛି, ପୁଣି 4ରୁ ବଢ଼ିବ ବର୍ଷାର ପରିମାଣ। ଅକ୍ଟୋବର 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ହେଲେ ରାଜ୍ୟର କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ ଆକଳନ ହୋଇନଥିବା ପାଣିପାଗ କେନ୍ଦ୍ର କହିଅଛି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ ବର୍ଷାର ସମ୍ଭାବନା କମ୍ ଥିବାରୁ ଦିନର ତାପମାତ୍ରା ଅଧିକ ରହିବ। ହେଲେ ଆଗାମୀ 48 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି, ବିଜୁଳି ଏବଂ ବର୍ଷା ସମ୍ଭାବନା ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ବାପାଙ୍କଠୁ ଭିନ୍ନ ହୋଇଥିଲେ ମିଳିବ ଆବାସ ଘର। ମୋହନ ସରକାରଙ୍କର ଏବେ ପୁଣି ଏକ ବଡ଼ ଘୋଷଣା। ପୁଣି ମୋହନ ସରକାରଙ୍କର ବଡ଼ ଘୋଷଣା, ମିଳିବ ଘର। ସରକାରକୁ ଆସିବା ପରେ ଆକ୍ସନ ମୋଡ଼ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରି ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ରାଜ୍ୟ ବିଜେପି ସରକାର। ସରକାରକୁ ଆସିବା ପରେ ଯୋଜନା ସବୁ ଲାଗୁ କରିବା ସହିତ ନୂଆ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ଏହି କ୍ରମରେ ସୋମବାର ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଅଛି। ପିଏମ୍ ଆବାସ ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର ରହିଛି। ଏଣିକି ବାପାଙ୍କଠୁ ଅଲଗା ହୋଇଥିବା ପୁଅଙ୍କୁ ବି ମିଳିବ ଆବାସ ଘର। ଏନେଇ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି ତେବେ କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ। ଏବେ 6 ମାସ ଭିତରେ ଭିନ୍ନ ହୋଇଥିବା ଲୋକଙ୍କୁ ଘର ପାଇଁ ଘର ନୂଆ ଘର ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଶ୍ରାବଣ ପାଇଁ ଜିଲ୍ଲା ପ୍ରଶାସନର କଠୋର ଆଭିମୁଖ୍ୟ। ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ଉପରେ କଟକଣା। ବିଭିନ୍ନ ପୂଜା ପାଳନ ସମୟରେ ପୂଜା ପେଣ୍ଡାଲ ଏବଂ ଭସାଣି ଶୋଭାଯାତ୍ରା ଆଦି ସମୟରେ ଡିଜେ ଏବଂ 65 ଡେସିବଲରୁ ଅଧିକ ଶବ୍ଦ କରୁଥିବା ସାଉଣ୍ଡ ସିଷ୍ଟମକୁ ବାରଣ କରାଯାଇଛି। ଏହା ସହିତ ଫାୟାର ଗନ୍ ଏବଂ ଅନ୍ୟ ନିଆଁ ବ୍ୟବହାର କରୁଥିବା ଉପକରଣ ଏବଂ ଲେଜର ଲାଇଟ୍ କୌଣସି ପୂଜା ପେଣ୍ଡାଲ, ଭସାଣି ଶୋଭାଯାତ୍ରା ଏବଂ ବାଲିଯାତ୍ରା ଉତ୍ସବ ସମୟରେ ବ୍ୟବହାର କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ହେଉଛି, ସୁଭଦ୍ରା ଟଙ୍କା ସହିତ ମିଳିବ ପୁଣି ବଡ଼ ପୁରସ୍କାର। ପୁଣି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଆସିଲା। ପୁଣି ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହିତ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇଁ ଲାଗି ରହିଥିବା କଳ୍ପନା ଜଳ୍ପନାର ରବିବାର ଅନ୍ତ ଘଟିଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ଏବେ ବୁଝିପାରୁଥିବେ, 9 ତାରିଖ ଦିନ ସୁଭଦ୍ରା ଟଙ୍କା ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ବାକି ଥିବା ମହିଳାଙ୍କୁ ମିଳିବ। ସେହିପରି ନେକ୍ସଟ କିସ୍ତି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ ବୋଲି ସମସ୍ତ ମହିଳାଙ୍କୁ ସୂଚନା ଆସୁଅଛି। ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ କରିଥିବା ମହିଳା 9 ତାରିଖରେ ଟଙ୍କା ପାଇବେ ବୋଲି ଏବେ ସୂଚନା ଆସୁଅଛି। ତେବେ ବୁଝିପାରୁଥିବେ, ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ କରିଥିବା ମହିଳା 9 ତାରିଖରେ ଟଙ୍କା ପାଇବେ, ଏବେ ସୂଚନା ଆସୁଅଛି। ତୃତୀୟଟି ହେଉଛି, ପ୍ରତି ମାସରେ ସରକାର ଦେଉଛନ୍ତି 1000 ଟଙ୍କା। ଜଲ୍ଦି କରନ୍ତୁ ଆବେଦନ। ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ପ୍ରତ୍ୟେକ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ବୟସ୍କ, ଶିଶୁ ଏବଂ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ସାଧାରଣ ନାଗରିକମାନେ ସିଧାସଳଖ ଲାଭ ପାଇପାରୁଛନ୍ତି। ଏଭଳି ଏକ ଯୋଜନାରେ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି, ମାନେ ମାସକୁ 1000 ଟଙ୍କା ଲେଖାଏଁ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଉଛି। ଏହି ଯୋଜନାରେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଟଙ୍କା ପାଇବା ଆରମ୍ଭ କରିଛନ୍ତି ଦେଇଛନ୍ତି ସରକାର। ଏହି ସ୍ୱତନ୍ତ୍ର ଯୋଜନାରେ ଆବେଦନ କରିଥିବା ବ୍ୟକ୍ତିଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଆସୁଛି। ଏଭଳି ଏକ ଯୋଜନା ପୂର୍ବରୁ ଦାବି ହୋଇ ଆସୁଥିଲା। ଦାବିଗୁଡ଼ିକ ସମାଧାନ କରାଯାଇଛି। ଏହାପରେ ଗତ ମାର୍ଚ୍ଚ 10ରୁ 1000 ଟଙ୍କା ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେଉଛି। ପ୍ରତି ମାସରେ ଏହି ରାଶି ମହିଳାଙ୍କ ଆକାଉଣ୍ଟକୁ ଆସୁଛି। ଆଜି ମଧ୍ୟ ଆସିବ ବୋଲି ସୂଚନା ଆସୁଅଛି। ଏବେ ବିହାର ଏବଂ ଅନ୍ୟାନ୍ୟ ଷ୍ଟେଟ୍ରେ ଏପରି ଯୋଜନା ଲାଗୁ ହୋଇଛି। ହେଉଛି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଏବେ 3000 ଏବଂ 3500 ଟଙ୍କା ମିଳିବ। ଓଡ଼ିଶାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର, କାରଣ ବିଜେପି ଶାସିତ ରାଜ୍ୟମାନଙ୍କରେ ଏବେ ଭତ୍ତା ବୃଦ୍ଧି ହୋଇଛି। ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ହେବ ବୋଲି ଏବେ ସୂଚନା ଆସୁଛି। ତେବେ ଏହାରି ଭିତରେ ବିଜେପି ତାର 80 ବର୍ଷର ଉପର ଲୋକ ସମସ୍ତଙ୍କୁ 3000 ଏବଂ 3500 ଦେବା ଲାଗି ଘୋଷଣା ମଧ୍ୟ 100 ଦିନର ବଜେଟ୍ ହିସାବରେ ଘୋଷଣା କରିସାରିଛି। ଯାହା ଏବେ 60 ବର୍ଷ ଠାରୁ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ, ତେବେ ଇତିମଧ୍ୟରେ ଏବେ ପୁଣି କେନ୍ଦ୍ର ସରକାରଙ୍କ ତରଫରୁ ଆସୁଅଛି ଏକ ବହୁତ ବଡ଼ ଖୁସି ଖବର। ଭତ୍ତା ଅନେକ ରାଜ୍ୟରେ ଏବେ ବୃଦ୍ଧି ପାଇବ, କାହିଁକିନା ଦରଦାମ ବୃଦ୍ଧି ପାଉଛି। ତେବେ 1000 ଟଙ୍କା ପାଉଥିବା ହିତାଧିକାରୀଙ୍କୁ 2000 ଟଙ୍କା ବା ଆଉ 500 ଟଙ୍କା ଅଧିକ ମିଳିପାରେ ବୋଲି ସୂଚନା ଆସୁଅଛି। ସହିତ ଭତ୍ତା ବୃଦ୍ଧି ନେଇ ମଧ୍ୟ ଭତ୍ତା ହିତାଧିକାରୀମାନେ ଦାବି କରୁଥିବା ବେଳେ ବିଜେପି ତେବେ ପୁଣି ସରକାର ପୁଣି ଏକ ମୋହନ ସରକାର ପୁଣି ଏକ ବଡ଼ ବିଚାର କରୁଥିବା ଜଣାପଡ଼ିଛି। ଏତେ ମଧ୍ୟରେ ଭତ୍ତା ପୁଣି ବଢ଼ିପାରେ ବୋଲି ସମସ୍ତ ହିତାଧିକାରୀଙ୍କୁ ସୂଚନା ଆସୁଅଛି। ତେବେ ଆପଣମାନଙ୍କର ମତ? ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଅକ୍ଟୋବରରୁ ଚାଉଳ ସହ ମିଳିବ ଗହମ। ରାସନ କାର୍ଡ଼ରେ ପୂର୍ବରୁ କେବଳ ଚାଉଳ ମିଳୁଥିଲା କିଛି ରାଜ୍ୟମାନଙ୍କରେ, ଜିଲ୍ଲାମାନଙ୍କରେ। ଏବେ ଓଡ଼ିଶାରେ ସବୁ ରାସନ କାର୍ଡ଼ରେ ଚାଉଳ ସହିତ ଗହମ ମିଳିବ। ତେବେ ମନ୍ତ୍ରୀ କଲେ ବଡ଼ ଘୋଷଣା। ଏହା ପୂର୍ବରୁ ମଧ୍ୟ ମନ୍ତ୍ରୀ ଆନାଉନ୍ସମେଣ୍ଟ କରିଥିଲେ, ଯାହା ଏବେ ଅକ୍ଟୋବର ମାସରୁ ଲାଗୁ ହେବା ପାଇଁ ଯାଉଛି। ଓଡ଼ିଶା ଲୋକ ଅଧିକ ଭାତ ଖାଉଥିବା ତେବେ ଦର୍ଶାଇ କରୋନା କାଳରୁ ଗହମ ବନ୍ଦ କରିଥିଲେ ତତ୍କାଳୀନ ବିଜେଡ଼ି ସରକାର। କିନ୍ତୁ ଏବେ ବିଜେପି ସରକାର ଚାଉଳ ସହିତ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଧାନସଭାରେ ଏନେଇ ମନ୍ତ୍ରୀ ସ୍ପଷ୍ଟ କରିଥିବା ବେଳେ ଆଜି ବିଧିବଦ୍ଧ ଭାବେ ମୋହର ମାରିଛନ୍ତି ସରକାର। ତେବେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ଚିଠି ପରେ ଗହମ ଦେବା ପାଇଁ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ସମେତ ଆଉ 8 ରାଜ୍ୟର ରାସନ କାର୍ଡ଼ ହିତାଧିକାରୀ ଚାଉଳ ସହିତ ଗହମ ପାଇବେ। ତେବେ ପୂର୍ବ ସରକାର ଆବଶ୍ୟକତା ନଥିବା କହି ଗହମ ବନ୍ଦ କରିଥିଲେ, କିନ୍ତୁ ଏବେ ତେବେ ଅଟାର ଆକାଶ ଛୁଆଁ ହୋଇଥିବା ବେଳେ ରେଟ୍, ରାସନ କାର୍ଡ଼ରେ ଏବେ ଗହମ ମିଳିବା ନିଷ୍ପତ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ବିଜେଡ଼ି କହିଛି, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛି ବିଜେପି ସରକାର।